ସମ୍ଭାବ୍ୟ ଲଘୁଚାପକୁ ନେଇ ବଢୁଛି ଚିନ୍ତା, ବଢୁଛି ଦ୍ୱନ୍ଦ୍ୱ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ ଏବଂ କେଉଁ ଆଡ଼କୁ ଗତି କରିବ, ଯେତେବେଳେ ଆଗକୁ ଅଗ୍ରସର ହେବ ସେତେବେଳେ କେତେ ତୀବ୍ର ରୂପ ଧାରଣ କରିବ, ବଙ୍ଗୋପସାଗରରେ ସୃଷ୍ଟି ହେବ ନା ଆରବ ସାଗରରେ ସୃଷ୍ଟି ହେବ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଭିନ୍ନ ମଡେଲ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଦେଖାଇବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ଗୁଡ଼ିକ ଇସାରା ଦେଉଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି। ହେଲେ 10 ତାରିଖ ପରେ ଏହି ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ଘନୀଭୂତ ହୋଇ କେଉଁ ଦିଗରେ ଗତି କରିବ ଏବଂ କେତେ ତୀବ୍ର ହେବ ତାକୁ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଆମେ ଯେଉଁ ମଡେଲ ଗୁଡ଼ିକ କଥା କହୁଛେ, ମଡେଲ ଗୁଡ଼ିକ ଉପରେ ନଜର ପକାଇ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେବା ଯେ କାହିଁକି ମେ ମାସର ବଙ୍ଗୋପସାଗର ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆମେ ବର୍ତ୍ତମାନ ମଡେଲ ପାଖକୁ ଆସି ପହଞ୍ଚିବା। ଇଏ ହେଉଛି ECMWF ର ମଡେଲ କଥା ଯେତେବେଳେ ଆମେ କହୁଛେ, ECMWF ର ମଡେଲର କଥା ଯଦି କହୁଛେ, 10 ତାରିଖ ବେଳକୁ ଆମେ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଦେଖାଉଛି ଯାହା ଯେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଆମେ ଯଦି କହିବା, ଯାହାକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବୋଲି କୁହାଯାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆମେ ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବା। 11 ତାରିଖ ଏବଂ 11 ତାରିଖରୁ 12 ତାରିଖ ଯଦି ଦେଖିବା ଟିକେ ସ୍ପଷ୍ଟ ହେଉଛି, କିନ୍ତୁ ଏହା ଶ୍ରୀଲଙ୍କା ଉପକୂଳ ଦେଇ ଆଗକୁ ଅଗ୍ରସର ହେଉଛି ଏବଂ କ୍ରମଶଃ ଆମେ ଯଦି ଦେଖିବା ଏହା ଧୀରେ ଧୀରେ ଶ୍ରୀଲଙ୍କା ତାମିଲନାଡୁ ଭିତରକୁ ମଧ୍ୟ ପ୍ରବେଶ କରିବ। ତେଣୁ ୟାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଯଦି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ ତେବେ ପୂର୍ବ ଉପକୂଳକୁ ଆସିବା ଆମେ ଯଦି କହିବା ସାମାନ୍ୟ କଷ୍ଟକର ବା ଆସିବ ନାହିଁ। ତେଣୁ ପୂର୍ବ ଉପକୂଳରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆଗୁଆ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ଏବେ ନଜର ପକାଇବା GFS ବା global forecasting system. Global forecasting system କ'ଣ କହୁଛି ଏବଂ କିଭଳି ଭାବରେ ରହିବ ଏହାର ଚିତ୍ର। 10 ତାରିଖ କଥା ଯଦି ଆମେ ଦେଖୁଛେ, ଯେଉଁ 10 ଉପରେ ସମସ୍ତଙ୍କର ନଜର ରହିଛି ଏବଂ ବାରମ୍ବାର କଥା ହଉଛେ, ଆମେ 10 ତାରିଖ ଯଦି କହିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅର୍ଥାତ୍ ଆଣ୍ଡାମାନ ସାଗରର ବାମ ପାର୍ଶ୍ୱରେ ଏହି ଘୂର୍ଣ୍ଣିବଳୟଟି ପ୍ରଥମେ ସୃଷ୍ଟି ହେଉଛି 10 ତାରିଖ ଏବଂ 11 ତାରିଖର ଚିତ୍ର ଯଦି ଆମେ କହିବା ଏହା ସାମାନ୍ୟ ସଂଗଠିତ ହୋଇ ଧୀରେ ଧୀରେ ଉପରକୁ ଉଠୁଛି ଏବଂ 12 ତାରିଖର ଚିତ୍ରକୁ ଯଦି ଆମେ ଦେଖିବା ଏହା କ୍ରମଶଃ ସଂଗଠିତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ 12 ତାରିଖ ପରେ ଏହା କେଉଁ ଆଡ଼କୁ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ଦୁଇଟି ମଡେଲ ଆମେ ଯଦି କହିବା, ଗୋଟିଏ ହେଉଛି ECMWF ର କଥା କହିବା, ଇଏ ହେଉଛି 12 ତାରିଖର ଚିତ୍ର, ଇଏ ହେଉଛି GFS ମଡେଲର ଚିତ୍ର। ଦୁଇଟି ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ଦୁଇଟି ଭିନ୍ନ ଭିନ୍ନ କଥା କହୁଛନ୍ତି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଗୋଟିଏ ବା ECMWF model ଯଦି କହୁଛି, ଯାହା କହୁଛି ଯେ ଶ୍ରୀଲଙ୍କା ଉପକୂଳରୁ ଏହା ଭିତରକୁ ପ୍ରବେଶ କରିଯିବ, ସେଇଠି GFS model କହୁଛି ଯେ ଏହା ବଙ୍ଗୋପସାଗରରେ କ୍ରମଶଃ ଘନୀଭୂତ ହେବ ଏବଂ ବଙ୍ଗୋପସାଗରରେ ହିଁ ଆଗକୁ ଅଗ୍ରସର କରିବ। ତେବେ କଥା ହେଉଛି ଯଦି ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ତାହା ଏହା କ୍ରମଶଃ ତାମିଲନାଡୁ ଉପକୂଳ ଦେଇ ଆରବ ସାଗରକୁ ଯିବ ଏବଂ ଆରବ ସାଗରରେ ଅଧିକ ସଂଗଠିତ ହେବ ବା ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ବଙ୍ଗୋପସାଗରକୁ ଯଦି ଦେଖିବା, ବଙ୍ଗୋପସାଗରରେ ସ୍ଥିତି ଅଧିକ ଆମେ ଯଦି କହିବା ପାଗ ଅନୁପଯୋଗୀ ରହିଛି। ପାଗ ମାନେ ଆମେ ଯଦି କହିପାରିବା ଯେ କୌଣସି ସିଷ୍ଟମ ଯଦି ସୃଷ୍ଟି ହୁଏ ତାକୁ ଅଧିକ ସଂଗଠିତ କରିବା ବା କ୍ରିୟାଶୀଳ କରିବା ପାଇଁ ଯେଉଁ କାରକ ଗୁଡ଼ିକର ଆବଶ୍ୟକତା ରହିଛି ତାହା ବର୍ତ୍ତମାନ ମହଜୁଦ ରହିଛି ବୋଲି କୁହାଯାଉଛି। ପ୍ରଥମେ କ'ଣ କହିବା, ପ୍ରଥମେ ହେଉଛି ସମୁଦ୍ର ପତନର ତାପମାତ୍ରା ବା SST ଯଦି କହୁଛେ ତାହା ମଧ୍ୟ ପ୍ରାୟ 30ରୁ 32 ଡିଗ୍ରୀ ରହିଛି। ସେପଟେ SST ଆନୋମାଲି କଥା କହିବା, ଅର୍ଥାତ୍ ଦୀର୍ଘ ସମୟ ଧରି ସମୁଦ୍ର ପତନର ତାପମାତ୍ରା ଉଚ୍ଚ ସ୍ତରରେ ରହୁଥିବା ବା ହାୟର ସାଇଡ୍ରେ ରହୁଛି ବା ଅଧିକ ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆମେ ଯଦି କହିବା ଯେଉଁ ସାଇକ୍ଲୋନ୍ ସିଷ୍ଟମକୁ ଆମେ ଯଦି କହିବା ଗୋଟିଏ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯେଉଁ ସାଇକ୍ଲୋନିକ୍ ସିଷ୍ଟମ ମଧ୍ୟ ରହେ ତାହା ମଧ୍ୟ ରହିଛି, ପଜିଟିଭ ସାଇଡ୍ରେ ରହିଛି। MJO ମଧ୍ୟ ଫେଜ୍ 2ରେ ବର୍ତ୍ତମାନ ଆସି ପହଞ୍ଚିଛି। ଫେଜ୍ 2 କାହାକୁ କୁହାଯାଏ, MJO କ'ଣ ପ୍ରଥମ କହିବା, ମେଡିୟନ ଜୁଲିୟନ ଅସିଲେସନ। ୟାର କାମ ହେଉଛି ଯେ ଗୋଟିଏ ସିଷ୍ଟମ ଯେତେବେଳେ ସୃଷ୍ଟି ହୁଏ ବା ଫର୍ମେସନ ହୁଏ ତାର ଚାରି ପାଖରେ ବାଦଲ ଖଣ୍ଡ ଗୁଡ଼ିକୁ ଏହା ସଂଗଠିତ କରାଇଥାଏ। ଅର୍ଥାତ୍ ଆମେ ଦେଖିବା ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଲା, ଏହାର ଚାରି ପାଖରେ ଆମେ ଯେମିତି ପବନର ବଳୟ ଦେଖୁଛେ, ବାୟୁଚଳନର ତାରତମ୍ୟ ଯେମିତି ଦେଖୁଛେ, ଏହାର ଚାରିପାଖରେ ବାଦଲ ସୃଷ୍ଟି ମଧ୍ୟ ହୋଇଥାଏ। ତେଣୁ ତାର ଯଦି ସ୍ଥିତି ମଧ୍ୟ ଆମେ ଦେଖିବା, ଏଇ ବାଦଲ ଗୁଡ଼ିକ ଆପଣ ଦେଖିପାରୁଥିବେ, ଇଏ ବାଦଲ ଗୁଡ଼ିକ ଯେତେବେଳେ ଅଧିକରୁ ଅଧିକ ସଂଗଠିତ ହେବ, ଏଇ ତାର କାମ ହେଉଛି MJOର କାମ। ତେଣୁ ଏହା ମଧ୍ୟ ସଂଗଠିତ ହେବା ପାଇଁ ଯେଉଁ ଆଟମୋସ୍ଫିୟର, ଯେଉଁ ସିଷ୍ଟମ ଆମେ କହିପାରିବା ଦରକାର, ତାହା ମଧ୍ୟ ଫେଭରେବଲ କଣ୍ଡିସନରେ ରହିଛି। ତେଣୁ ବଙ୍ଗୋପସାଗରରେ ବାସ୍ତବରେ ଯଦି ସିଷ୍ଟମ ଆସୁଛି ତାହା ଅଧିକ ଘନୀଭୂତ ହେବାର ଲକ୍ଷଣ ଏବେଠାରୁ ଦେଖାଗଲାଣି। କିନ୍ତୁ ଏବେ ବି ଏହା ଅସ୍ପଷ୍ଟ ରହିଛି ଯେ ବାସ୍ତବରେ ଏହି ସିଷ୍ଟମଟି କେତେ ତୀବ୍ର ହେବ, କେଉଁ ଆଡ଼କୁ ଗତି କରିବ। କାରଣ ପୂର୍ବ ଉପକୂଳକୁ ଏଇ ମେ ମାସରେ ବା ପ୍ରାକ୍ ମୌସୁମୀ ସମୟରେ ସିଷ୍ଟମଟି ଅଧିକ ଘନୀଭୂତ ହୋଇ ଆସିବା କୌଣସି ନୂଆ କଥା ନୁହେଁ। ତେଣୁ ପୂର୍ବ ଉପକୂଳ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ବୈଜ୍ଞାନିକମାନେ ମଧ୍ୟ ବର୍ତ୍ତମାନଠାରୁ ଆକଳନ କରିବା ବା ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ସେପଟେ ଆମେ ଦେଖିବା, କିଛି ମଡେଲ ମଧ୍ୟ ଏବେଠାରୁ ଦେଖାଇବା ଆରମ୍ଭ କଲେଣି ଯେ ଏହା ମିଆଁମାର ଆଡ଼କୁ ଗତି କରିବ। ମିଆଁମାର ଆଡ଼କୁ କାହିଁକି ଗତି କରିବ ନା, ପଶ୍ଚିମ ତରଙ୍ଗାୟିତ ବାୟୁ, ଅର୍ଥାତ୍ ଆଣ୍ଡାମାନ ସାଗରରେ ଯେଉଁ ବାୟୁ ପ୍ରବାହରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ, ସେଇ ବାୟୁ ମଧ୍ୟ ଆସୁଛି, ଯାହା ଏହାକୁ ମିଆଁମାର ଆଡ଼କୁ ନେଇଯିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ଦୁଇ ତିନିଟି ଉଦାହରଣ ଆମେ ଦେଲେ ଯେ ଏହା କେଉଁଠି ସୃଷ୍ଟି ହେବ, ଦକ୍ଷିଣ ପଶ୍ଚିମରେ ନା ଦକ୍ଷିଣ ପୂର୍ବରେ, ଆଣ୍ଡାମାନ ସାଗରରେ ସଂଗଠିତ ହେବ ନା ବଙ୍ଗୋପସାଗରରେ ସଂଗଠିତ ହେବ, ଯଦି ବଙ୍ଗୋପସାଗରରେ ହେଉଛି ଏହା ମିଆଁମାର ଯିବ ନା ପୂର୍ବ ଉପକୂଳ ଆଡ଼କୁ ମୁହାଁବ, ସେସବୁ ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ସିଷ୍ଟମ ଆସିବା ଏକ ପ୍ରକାର ଥୟ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ ତାହା ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି ଏବଂ ପ୍ରାୟ ଆସନ୍ତା 2 ଦିନ ଭିତରେ ଏ ସ୍ଥିତି ବା ଏ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ।